ଉନ୍ନୟନମୂଳକ କାର୍ଯ୍ୟ ଦିଗରେ ବରିଷ୍ଠ ନାଗରିକମାନଙ୍କ ବୈଠକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ବରିଷ୍ଠ ନାଗରିକ ପରିଷଦ ଗୃହରେ ସନାତନ ସାମଲଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ବୈଠକରେ ପରିଷଦର ସଦସ୍ୟମାନଙ୍କ ଉପସ୍ଥିତିରେ ନାଗରିକ ପରିଷଦକୁ ସୁଦୃଢ଼ କରିବା ଓ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେବା ପ୍ରସଙ୍ଗ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଅକ୍ଟୋବର 1 ତାରିଖରେ ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ବିଶ୍ୱ ବରିଷ୍ଠ ନାଗରିକ ଦିବସ ଅବସରରେ ଚୈତନ୍ୟ କୁମାର ନାୟକ, ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ଅକ୍ଷୟ କୁମାର ନାୟକ, ମହେନ୍ଦ୍ର କୁମାର ପ୍ରଧାନ, ରମେଶ ଚନ୍ଦ୍ର ସାହୁ, ବିମଳ କୃଷ୍ଣ ନାୟକ ପ୍ରମୁଖ ବରିଷ୍ଠ ନାଗରିକମାନଙ୍କର ନିତ୍ୟାନ୍ତ ଆବଶ୍ୟକ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଦିଗରେ ନିଜ ନିଜର ମତ ଉତ୍ଥାପନ କରିଥିଲେ। ପରିଷଦର ସମ୍ପାଦକ ଭ୍ରମରବର ବିଶ୍ୱାଳଙ୍କ ଦେହ ଅସୁସ୍ଥତା କାରଣରୁ ଉକ୍ତ ବୈଠକରେ ଯୋଗ ଦେଇ ପାରିନଥିବାରୁ ବାର୍ତ୍ତା ମାଧ୍ୟମରେ ସମସ୍ତଙ୍କୁ ଆନ୍ତରିକତାର ସହ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଥିଲେ। ପରିଷଦ ଏହାକୁ ଗ୍ରହଣ କରି ଶ୍ରୀ ବିଶ୍ୱାଳଙ୍କୁ ଧନ୍ୟବାଦ ଜଣାଇ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ବର୍ତ୍ତମାନ ଅଧିକାଂଶ ବରିଷ୍ଠ ନାଗରିକମାନେ କଳୁଷିତ ସମାଜରେ ଅବହେଳିତ ଅବସ୍ଥାରେ ରହୁଥିବା ବେଳେ ସେମାନଙ୍କ ପାଇଁ ଥାନାରେ ସ୍ୱତନ୍ତ୍ର ହେଲ୍ପ ଡେସ୍କ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ପରଜଙ୍ଗ ଥାନାରେ ବନ୍ଦୋବସ୍ତ କରାଯାଇ ନଥିବାରୁ ତାହାରି ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବରିଷ୍ଠ ନାଗରିକମାନଙ୍କ ସମ୍ମାନ ହାନି ନ ଘଟେ, ସେଥିପାଇଁ ଥାନାରେ ସ୍ୱତନ୍ତ୍ର ଏହି ବ୍ୟବସ୍ଥା କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି। ପରଜଙ୍ଗ ଅଞ୍ଚଳ ଦେଇ ଯାଇଥିବା ରେଳପଥ ଉପରେ କେବଳ ମାଲ ବୋଝେଇ ଟ୍ରେନ୍ ଚଳାଚଳ କରୁଥିବାରୁ କିପରି ପାସେଞ୍ଜର ଟ୍ରେନ୍ ଚଳାଚଳ ହୋଇପାରିବ, ତାରି ଉପରେ ପ୍ରସ୍ତାବ କରାଯାଇଥିଲା। ଅଞ୍ଚଳ ଦେଇ ପାସେଞ୍ଜର ଟ୍ରେନ୍ ଯାତାୟାତ ହେଲେ ବରିଷ୍ଠ ନାଗରିକ ଅନ୍ୟ ଯାତ୍ରୀମାନଙ୍କୁ ବିଭିନ୍ନ ଦିଗକୁ ଯାତାୟାତ କରିବାରେ ସହାୟକ ହୋଇପାରିବ ବୋଲି ମତ ପ୍ରକାଶ ପାଇଥିଲା। ଅଞ୍ଚଳରେ ମକର ମୁହାଣ, ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ କେନାଲର ମେଗା ପ୍ରୋଜେକ୍ଟଗୁଡ଼ିକ କାର୍ଯ୍ୟକ୍ଷମ କରାଗଲେ ଉପରମୁଣ୍ଡ ଓ ତଳଭାଗରେ ରହିଥିବା ଚାଷ ଜମିଗୁଡ଼ିକ ଜଳସେଚିତ ହେଲେ ଚାଷ କାର୍ଯ୍ୟ କରି ଚାଷୀ ଉପକୃତ ହୋଇପାରିବେ ବୋଲି ଆଲୋଚନା କରାଯାଇଥିଲା। ଅନୁଷ୍ଠିତ ବୈଠକରେ ପରିଷଦର 50ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗଦେଇ ସମସ୍ତ ଉନ୍ନୟନମୂଳକ ପ୍ରସ୍ତାବ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ପରିଶେଷରେ ପରିଷଦର ଆବାହକ ସନାତନ ସାମଲ ଧନ୍ୟବାଦ ଅର୍ପଣ କରି ବୈଠକ ସାଙ୍ଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।